ଯେତେବେଳେ ଆପଣମାନେ ବାହାରୁ ଆଲକୋହଲ ପିଇକି ଆସିଥାନ୍ତି,
ଆଜି ତମେ ପିଇକି ଆସିଛ? କେତେ ମଦ ପିଇଛ? ଏମିତି କ'ଣ ଟଳୁଛ? ଏମିତି କ'ଣ କଥାବାର୍ତ୍ତା କରୁଛ? ତମକୁ ମନା କଲି ପରା, ମଦ ଜମା ପିଇବ ନାହିଁ। ପୁଣି ସେ କଥା, ସବୁବେଳେ ମଦ ଗୁରାକ ପିଇ ଦେଇକିନା ଆସୁଛ। ଏ ନା ନା, ମୁଁ କ'ଣ ପିଇଛି? ବେଶୀ ପିଇନି ମ। ସେ ଗୋଟେ ସାଙ୍ଗଟା ମତେ ବାଧ୍ୟ କଲା ନା, ନହେଲେ ମୁଁ କ'ଣ ଜମା ପିଇଥାନ୍ତି? ଖାଲି ଏତିକି ମାରିଛି ପରା, ଏତିକି ମାରିଛି। ତମ ରାଣ କହୁଛି, ଏତିକି ମାରିଛି। ଜମା ମୁଁ ବେଶୀ ପିଇନି ଜମା। ସେ କ'ଣ ଟିକେ ନିଶା ହେଇଯାଇଛି ନା, ନିଶା ଜମା ହେଇନି। ମୁଁ ତ ଜମା ପିଇନି, ଆଉ କ'ଣ କହିବି ତମକୁ?
ଏବଂ ଘରେ ଆସିକି ପହଞ୍ଚିବା ପରେ ଆପଣଙ୍କ ୱାଇଫ୍ ପଚାରନ୍ତି, "ତମେ ଆଜି କ'ଣ ପିଇ କରି ଆସିଛ?" "ନା ନା, ମୁଁ କ'ଣ ପିଇଛି? ମୁଁ ଏତିକି ଟିକେ।" ଏ ଯେଉଁ ଏତିକି ଟିକେ କହନ୍ତି, ସେଇ ଟିକେର କ୍ୱାଣ୍ଟିଟି କେତେ, ଏଇଟା କ'ଣ ଆପଣମାନେ ବୁଝନ୍ତି? ଆପଣମାନେ କହନ୍ତି ଗୋଟେ ଡ୍ରିଙ୍କ। ଗୋଟେ ଡ୍ରିଙ୍କର କ୍ୱାଣ୍ଟିଟି କେତେ ଆପଣ ରଖିଛନ୍ତି, ସେଟା କେହି ବି ବୁଝନ୍ତି ନାହିଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନେ ପ୍ରକୃତରେ କେତେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ଆପଣଙ୍କ ବଡ଼ିକୁ କେତେ ଆଲକୋହଲ ଠିକ୍ ଭାବରେ ହଜମ ହେଇପାରୁଛି, ଆପଣଙ୍କ ବଡି ପାଇଁ କେତେ ଆଲକୋହଲ ସେଫ୍ ରହୁଛି ଏବଂ କେଉଁ ଆଲକୋହଲ ଆପଣଙ୍କୁ କେତେ ପରିମାଣର ପିଇବା ଦରକାର। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଲକୋହଲ ଉପରେ ଆଜି ମୁଁ ଆପଣଙ୍କୁ ଯାହା ବି କହିବି, ସେ ସବୁ ସାଇଣ୍ଟିଫିକାଲି ଆନାଲିସିସ୍ ଉପରେ ଡାଟା ବେସ୍ରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଲକୋହଲ ତିନୋଟି ଟାଇପ୍ ଉପରେ ନିର୍ଭର କରେ। First, how much; second, how fast; third, how often. First ହେଉଛି ହାଉ ମଚ୍ର ଅର୍ଥ ହେଲା ଯେ ଆପଣ କେତେ ଆମାଉଣ୍ଟର ପିଉଛନ୍ତି। ସେକେଣ୍ଡ ହାଉ ଫାଷ୍ଟ, ମାନେ ଆପଣ କେତେ ଶୀଘ୍ର ଶୀଘ୍ର ପିଉଛନ୍ତି। ଥାର୍ଡ଼ ହେଉଛି ହାଉ ଅଫନ୍, ଆପଣ ସପ୍ତାହକରେ କେତେ ଥର ପିଉଛନ୍ତି କିମ୍ବା ମାସକରେ ଆପଣ କେତେ ଥର ପିଉଛନ୍ତି। ଏଇ ତିନୋଟି ଟାଇପ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ହେଲ୍ଥ କଣ୍ଡିସନ୍, ଯଦି ଆପଣମାନେ ଆଲକୋହଲକୁ କନଜ୍ୟୁମ୍ କରୁଛନ୍ତି। ଆଉ ଏଇ ତିନୋଟି ଟାଇପ୍ ଉପରେ ହିଁ ଆପଣଙ୍କର ରିସ୍କ ଫ୍ୟାକ୍ଟର ସବୁ ଡିପେଣ୍ଡ କରୁଛି। ଯଦି ଆପଣମାନେ ରେଗୁଲାର ଆଲକୋହଲକୁ କନଜ୍ୟୁମ୍ କରନ୍ତି, ଯେତେ ଶୀଘ୍ର ଆପଣମାନେ ପିଇବେ, ଅର୍ଥାତ୍ ଗୋଟେ ଡ୍ରିଙ୍କ, ଆପଣ ଯାହାକୁ ବି ଗୋଟେ ଡ୍ରିଙ୍କ ବୁଝନ୍ତୁ ନା କାହିଁକି, ଯେତେବେଳେ ଆପଣମାନେ ଗୋଟେ ଡ୍ରିଙ୍କ କିମ୍ବା ଦୁଇଟି ଡ୍ରିଙ୍କ ବହୁତ ଶୀଘ୍ର ଶୀଘ୍ର ଭାବରେ ପିଇ ଦେଉଛନ୍ତି, ସେତେ ଶୀଘ୍ର ଆପଣଙ୍କର ବ୍ଲଡ଼ରେ ମିଶିବ ଏବଂ ଆପଣଙ୍କର ହେଲ୍ଥକୁ ପୁରାପୁରି ଡାଉନ୍ କରିଦେବ। ଆପଣଙ୍କୁ ଏଠି ଟିକେ ବୁଝିବାକୁ ପଡ଼ିବ ଯେ ଆଲକୋହଲ ହେଉଛି ଗୋଟେ ପ୍ରକାର କେମିକାଲ। ଯଦି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିବେ, ତେବେ ଆପଣମାନେ ଜାଣିପାରିଥିବେ ଯେ ଆଲକୋହଲର କ'ଣ କେମିକାଲ ସଂରଚନା ରହିଛି। ତେଣୁ ସିଏ ଗୋଟେ ପ୍ରକାର କେମିକାଲ, ଆଉ ସେ କେମିକାଲ ଯେତେବେଳେ ବି ଆପଣଙ୍କ ବଡ଼ିକୁ ଯିବ, ସେତେବେଳେ ହାର୍ମ ହିଁ ହେବ। କୌଣସି ପ୍ରକାର ଲାଭ ଆପଣଙ୍କୁ ହେବନି, କେବଳ କ୍ଷତି ହିଁ ହେବ। କିନ୍ତୁ ତଥାପି ଯଦି ଆପଣମାନେ ଆଲକୋହଲକୁ ଟୋଟାଲି ଛାଡ଼ି ପାରୁନାହାନ୍ତି, ତେବେ ଆଲକୋହଲ ପିଇବାର କମନ୍ ପ୍ରୋବ୍ଲେମ୍ କ'ଣ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ମୁଖ୍ୟତଃ ଆଲକୋହଲ ପିଇବାର ତିନୋଟି କମନ୍ ପ୍ରୋବ୍ଲେମ୍ ଥାଏ। ସେଗୁଡ଼ିକ କ'ଣ? ଫାର୍ଷ୍ଟ, ଆପଣଙ୍କର ଲିଭର ଡ୍ୟାମେଜ୍ ଆଡ଼କୁ ଯିବ। ଆପଣଙ୍କ ଲିଭରରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେବ। ସେଇଟା ହେଉଛି ଫାର୍ଷ୍ଟ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ସବୁ ଆଲକୋହଲ ପିଅନ୍ତି ଯେଉଁମାନେ, ସେମାନଙ୍କର ଏ ପ୍ରୋବ୍ଲେମଟା ହେଇଥାଏ। ଯିଏ ଏତିକି ବି ପିଅନ୍ତି ତାଙ୍କର ବି ହୁଏ, ଯିଏ ଅଧିକା ପିଅନ୍ତି ତାଙ୍କର ବି ହୁଏ। କିନ୍ତୁ ଆପଣ କେତେ ପରିମାଣର କ୍ୱାଣ୍ଟିଟି କନଜ୍ୟୁମ୍ କରୁଛନ୍ତି, ସେ ଉପରେ ନିର୍ଭର କରୁଛି ଆପଣଙ୍କର health condition. Second common problem କ'ଣ? ଆପଣଙ୍କର ସୋସିଆଲ ପ୍ରୋବ୍ଲେମ୍। ସୋସିଆଲ ପ୍ରୋବ୍ଲେମ୍ ଯେମିତି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଦେଇଛି ଗୋଟେ ଏକ୍ଜାମ୍ପଲ୍ ଦେଇକି। ସୋସିଆଲ ପ୍ରୋବ୍ଲେମ୍ ଅର୍ଥାତ୍ ଯଦି ଆପଣମାନେ ସବୁବେଳେ ଆଲକୋହଲ କନଜ୍ୟୁମ୍ କରିବେ, ତେବେ ଆପଣମାନେ ନିଶାରେ ସବୁବେଳେ ରହିବେ ଏବଂ ନିଶାରେ ଜଣେ ବ୍ୟକ୍ତି କ'ଣ କହେ, କ'ଣ କରେ, ସେ କିଛି ବି ଜାଣିପାରେ ନାହିଁ। ତା ସହିତ ଆପଣଙ୍କର ପଇସା ବି ବହୁତ ମାତ୍ରାରେ ଖର୍ଚ୍ଚ ହେବ। ଯାହା ଆପଣ ଇନକମ୍ କରିବେ, ସବୁ ଆପଣଙ୍କର ପାଣି ଭଳି କେବଳ ଆଲକୋହଲ ପଛରେ ହିଁ ପଳେଇଯିବ। ଆପଣମାନେ ଥରେ ଆଲକୋହଲକୁ ୟୁଜ୍ କରନ୍ତି, ଆପଣଙ୍କ ମତିଭ୍ରମ ହେଇଯାଏ। ମତିଭ୍ରମ ଅର୍ଥାତ୍ ଆପଣଙ୍କୁ କେବଳ ଆଉ କେବଳ ସେଇ ଜିନିଷଟା ଲାଗେ ଯେ ମୁଁ ଯଦି ଗୋଟେ ପାର୍ଟିକୁ ଯାଇଛି, ଆଲକୋହଲ ଯଦି ନ ପିଇଲି ତେବେ ସେ ପାର୍ଟିଟା ଗଲା। ଯଦି ମୁଁ କୌଣସି ଫଙ୍କସନ୍କୁ ଯାଇଛି କି ଆଜି ଗୋଟେ କ'ଣ ପୂଜା ଫୂଜା ଅଛି, ବାହାଘରିଆ ଅଛି, ମୁଁ ଯଦି ଆଲକୋହଲ ନ ପିଇଲି ତ ମୋର କ'ଣ ସଜପଟା ହେବାର କ'ଣ ଲାଭ ଅଛି? ମୋର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାର, ସେଣ୍ଟ ଫେଣ୍ଟ ଲଗାଇବାର କ'ଣ ଲାଭ ଅଛି? ଏଇଟା ଠିକ୍ରେ ବୁଝନ୍ତୁ ଆପଣ। ଯେତେବେଳେ ଆଲକୋହଲ ପିଇକି ଅଧିକା ଆପଣଙ୍କର ଦେହଟା ଖରାପ ହୁଏ, ଆପଣ ଯେତେବେଳେ ବି ଡକ୍ଟରଙ୍କ ପାଖକୁ ଯାଆନ୍ତି, ଗୋଟେ କମନ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଡକ୍ଟର ପଚାରିବେ ଯେ ଆପଣ କେତେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, କେତେ ଥର ଆପଣ ସପ୍ତାହରେ ପିଅନ୍ତି, ଦିନକୁ କେତେ ଥର ପିଅନ୍ତି, କେତେ ଡ୍ରିଙ୍କ ନିଅନ୍ତି। କିନ୍ତୁ ଆପଣ କେବେ ବି ସତ କଥା କହିବେ ନାହିଁ, କାରଣ ଡକ୍ଟର ଆପଣଙ୍କୁ ମାରିଦେବେ କି, ଆପଣ ଏଇଆ ଭାବିବେ। କିନ୍ତୁ ଯଦି ଆପଣ ସତ କଥା କହିବେ, ସେଇ ଅନୁସାରେ ଡକ୍ଟର ଆପଣଙ୍କର ଟ୍ରିଟମେଣ୍ଟ ବି କରିବେ। ଆପଣଙ୍କର ଯଦି ସତ କଥା କହିବାକୁ ଏତେ ଡର ଲାଗୁଛି ଯେ ଆପଣ ଆଲକୋହଲ ପିଉଛନ୍ତି ବୋଲି, କେତେ ପରିମାଣରେ ପିଉଛନ୍ତି, ତେବେ ଆପଣ ଆଲକୋହଲ ପିଇବା ହିଁ କ'ଣ ଦରକାର? ସାଇଣ୍ଟିଫିକାଲି ଆନାଲିସିସ୍ରୁ ଏଇଟା ମୁଁ ଆପଣଙ୍କୁ କହୁଛି ଯେ ୟୁଏସ୍ରେ, ଅର୍ଥାତ୍ ଯେଉଁଟା ୟୁନାଇଟେଡ୍ ନେସନ୍ ଯାହାକୁ ଆମେ କହୁଛୁ, ସେଠି ଆଲକୋହଲ ପିଇବାଟା ଗୋଟେ ଟ୍ରେଣ୍ଡ। ଆପଣ ବି ଜାଣିଛନ୍ତି ଯେ ଆବ୍ରଡ଼ରେ ପ୍ରାୟତଃ ଆଲକୋହଲ ପିଇବାଟା ଗୋଟେ ଟ୍ରେଣ୍ଡ।
ସେମାନେ ଲେଡ଼ିଜ୍ ବି ପିଅନ୍ତି, ସେମାନେ ଜେଣ୍ଟସ୍ ବି ପିଅନ୍ତି। ଏବେ ତ ଆମ ଦେଶରେ ବି ଲେଡ଼ିଜ୍ ବହୁ ମାତ୍ରାରେ ପିଉଛନ୍ତି। କିନ୍ତୁ ଯଦି ୟୁଏସ୍ କଥା କହିବି, ତେବେ ତାଙ୍କର ପାର୍ଟି ଫଙ୍କସନ୍, ଘରେ ବି ଏମିତି ସେମାନେ ଡିନରରେ କ'ଣ, ବ୍ରେକଫାଷ୍ଟରେ, ଲଞ୍ଚରେ ତାଙ୍କର ଆଲକୋହଲଟା କନଜ୍ୟୁମ୍ କରନ୍ତି। କିନ୍ତୁ ତାଙ୍କ ଦେଶରେ ବି ଏମିତି ଗୋଟେ ଗାଇଡ଼ଲାଇନ୍ସ ହେଇଛି, ଯେଉଁଟାକି ତାଙ୍କୁ ମାନିବାକୁ ପଡ଼ିବ, ଯେଉଁଟାକି ତାଙ୍କ ହେଲ୍ଥ ନେଇକି ହେଇଛି। କ'ଣ ସେ ଗାଇଡ଼ଲାଇନ୍ସ? ଯଦି ଜଣେ ଜେଣ୍ଟସ୍ ପିଉଛନ୍ତି, ତ ଗୋଟେ ଦିନରେ ସେ ମାତ୍ର ଦୁଇଟି ଡ୍ରିଙ୍କ ପିଇପାରିବେ ଏବଂ ଯଦି ଜଣେ ଲେଡ଼ି ପିଉଛନ୍ତି, ତେବେ ଲେଡ଼ି ଦିନକୁ ମାତ୍ର ଗୋଟେ ଡ୍ରିଙ୍କ ପିଇପାରିବେ। କିନ୍ତୁ ଏଠି କଥା ହେଲା ଯେ ଗୋଟେ ଡ୍ରିଙ୍କର ଅର୍ଥ କ'ଣ? ଗୋଟେ ଡ୍ରିଙ୍କର ଅର୍ଥ ଯଦି ଆପଣମାନେ ଭାବୁଛନ୍ତି ଯେ ଗୋଟେ ଗ୍ଲାସ୍ ଫୁଲ୍ କରିକି, ତେବେ ସେଟା ଆଦୌ ବି ନୁହଁ। ଗୋଟେ ଡ୍ରିଙ୍କର ଅର୍ଥ କ'ଣ, ଏଇଟା ଆପଣଙ୍କୁ ମୁଁ ବୁଝେଇବାକୁ ଚାହୁଁଛି ଏଥିପାଇଁ ଯେ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲକୋହଲ ଛାଡ଼ିବାକୁ କହୁଛି। ତେଣୁ ଆଜି ମୁଁ ଭାବିଲି, ଯଦି ମୁଁ ଆଲକୋହଲ ଛାଡ଼ିବାକୁ ଆପଣଙ୍କୁ କହୁଛି, ତେବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଆଲକୋହଲ କେତେ ପରିମାଣରେ ଯଦି ଆପଣ ପିଉଛନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ହାର୍ମ ହେବ ନାହିଁ, କିମ୍ବା ଆପଣ ଯଦି ବି ବହୁତ ଅଧିକା କ୍ୱାଣ୍ଟିଟି ପିଉଛନ୍ତି, ତେବେ କେତେ ପ୍ରକାରର ହାର୍ମ ଆପଣଙ୍କୁ ହେଇପାରେ। ଦେଖନ୍ତୁ, ଗୋଟେ ଡ୍ରିଙ୍କର ଅର୍ଥ ହେଲା ଯେ ଆପଣଙ୍କୁ ଆଲକୋହଲର କ୍ୱାଣ୍ଟିଟି ନେଇକି ବୁଝିବାକୁ ପଡ଼ିବ। ମାନେ ଆପଣ ଯେଉଁ ଆଲକୋହଲ ପିଉଛନ୍ତି, ସେଥିରେ ପରସେଣ୍ଟେଜ ଆପଣଙ୍କୁ ନିହାତି ଭାବରେ ଲେଖା ହେଇଥିବ। ଯଦି ମୁଁ ସାଧାରଣ ଗୋଟେ ବିୟର ବଟଲ କଥା କହିବି, ଯେଉଁଟାକି ଆମ କଣ୍ଟ୍ରିରେ ବିକ୍ରି ହେଉଛି, ଆମ କଣ୍ଟ୍ରିରେ ବିକ୍ରି ହେଉଥିବା ଗୋଟେ ବିୟର ବଟଲରେ 5% ଆଲକୋହଲ ଲେଖାଯାଇଥାଏ। କିନ୍ତୁ ହୁଏତ କମ୍ପାନୀ ସେଥିରେ 5% ଆଲକୋହଲ ମିସଲିଡ଼ିଂ କରୁଛି କିମ୍ବା ନ ବି ହେଇଥାଇପାରେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଯେ 5% ଆଲକୋହଲ ଲେଖା ହେଇଛି, ତ 5% ଆଲକୋହଲକୁ ଆପଣ ଯଦି 12 ଆଉନ୍ସ ଭଳି ପିଉଛନ୍ତି, ଗୋଟେ ଡ୍ରିଙ୍କ ସେଇଟା ଧରାଯିବ। ଗୋଟେ ଡ୍ରିଙ୍କର ଅର୍ଥ ହେଲା ଯେ ଆପଣ କେତେ ଆଉନ୍ସ ପିଉଛନ୍ତି ଏବଂ କେତେ ଆଲକୋହଲ ଆପଣ କନଜ୍ୟୁମ୍ କରିପାରିବେ, ଯେଉଁଟାକି ଆପଣଙ୍କର ଲିଭରକୁ ଏତେ ଅଧିକା ଡ୍ୟାମେଜ୍ କରିବ ନାହିଁ। ମନେ ରଖନ୍ତୁ, ଯଦି ବିୟର ବଟଲରେ ଲେଖା ହେଉଛି 5% ଆଲକୋହଲ, ତେବେ ଆପଣ ଯଦି 12 ଆଉନ୍ସ ପର୍ଯ୍ୟନ୍ତ ପିଇବେ, ମାନେ 12 ଥର ଆପଣ ସିପ୍ କରିକି ପିଉଛନ୍ତି, ତେବେ ସେ ସିପ୍ଟା ଆପଣଙ୍କର ଏତେ ଅଧିକା ଲିଭରକୁ ଡ୍ୟାମେଜ୍ କରିବ ନାହିଁ। କାରଣ 5% ଆଲକୋହଲରେ ଯେତିକି ଆପଣଙ୍କ ଭଲ୍ୟୁମ୍ ମିଳୁଛି ଆଲକୋହଲକୁ, ତେବେ 5% ଆଲକୋହଲ ଆପଣଙ୍କର ଏତେ ଅଧିକା ଲିଭରକୁ ଡ୍ୟାମେଜ୍ କରେ ନାହିଁ। କିନ୍ତୁ ତାର କ୍ୱାଣ୍ଟିଟି କେତେ ରହିବା ଦରକାର? ଆପଣ ମାତ୍ର 12 ଆଉନ୍ସ ଭଳି ପିଇବେ। ଏହାର ଅର୍ଥାତ୍ ହେଲା, ଆପଣଙ୍କର ବୁଝିବା ଦରକାର ଯେ ଏଠି ଆମେ ଗୋଟେ ଡ୍ରିଙ୍କ ବୋଲି କେତେ କହିଥାଉ। ଯଦି ମୁଁ ୱାଇନ୍ କଥା କହିବି, ୱାଇନ୍ ଅର୍ଥାତ୍ ଯଦି କୌଣସି ଆଲକୋହଲରେ ଆପଣଙ୍କର ରହିଯାଉଛି 12% କିମ୍ବା 15% ଭଳି ଆଲକୋହଲ ରହିଯାଉଛି, ତେବେ ସେ କେସ୍ରେ ଆପଣମାନେ ମାତ୍ର ଆଉ ମାତ୍ର 5 ଆଉନ୍ସକୁ ଗୋଟେ ଡ୍ରିଙ୍କ ବୋଲି ଧରିବେ। 5 ଆଉନ୍ସ ମାନେ କ'ଣ ବୁଝିପାରୁଛନ୍ତି ତ? ପାଞ୍ଚ ଥର ମାତ୍ର ସିପ୍ ଆପଣ ନେବେ। ଯଦି ୱାଇନ୍ ଆପଣ ପିଉଛନ୍ତି ଏବଂ ସେଥିରେ 12%ରୁ 15%, 16% ଭଳି ଆଲକୋହଲ ରହୁଛି, ତେବେ ଯେତେ କମ୍ କ୍ୱାଣ୍ଟିଟି ହେବ, ସେତେ ଭଲ ଆପଣଙ୍କ ପାଇଁ, କାରଣ ସେଥିରେ ଆଲକୋହଲର ପରିମାଣ ଅଧିକ ରହିଯାଉଛି। ତାପରେ ଆଉ ଗୋଟେ ପ୍ରକାରର ମିଳେ, ଯେଉଁଟାକି 40% ଆଲକୋହଲ ମିଳେ। ସେ 40% ଆଲକୋହଲରୁ ଯଦି ଆପଣ 1.5 ଆଉନ୍ସ ବି ନେଉଛନ୍ତି ନା, ସେଟା ବି ଗୋଟେ ଡ୍ରିଙ୍କ ଭଳି ଧରାଯିବ, ଅର୍ଥାତ୍ ସେଟା ବି ଏନଫ୍ ଆପଣଙ୍କ ପାଇଁ। ଆଲକୋହଲଟା ଯେତେ କମ୍ କନଜ୍ୟୁମ୍ କରିବେ, ଆପଣଙ୍କ ବଡି ପାଇଁ ସେତେ ଭଲ। ମୁଁ ତ କହିବି ଜିରୋ ଆଲକୋହଲ ସମସ୍ତେ ମୁଖ୍ୟତଃ ସେଇଟା ଆପଣ ମାନି ନେବା କଥା ଯେ ଆମକୁ ଜିରୋ ଆଲକୋହଲ ମାନିବାକୁ ଅଛି ଏବଂ ଟୋଟାଲି ଆଲକୋହଲକୁ ଛାଡ଼ିଦେବାର ଅଛି। କିନ୍ତୁ ତଥାପି ଯଦି ଆପଣମାନେ ବୁଝୁନାହାନ୍ତି, ଆପଣମାନଙ୍କର ନିହାତି ଭାବରେ ପାର୍ଟି ଏବଂ ଫଙ୍କସନ୍ରେ ପିଇବାର ଅଛି, ତେବେ ଆପଣମାନେ ଏଇଆ ବୁଝନ୍ତୁ ଯେ 5% ଆଲକୋହଲ ଆପଣ 12 ଆଉନ୍ସ ପିଇବେ। ଯଦି 10%ରୁ ଏବଭ୍ ଆଲକୋହଲ ଆପଣ ପିଉଛନ୍ତି, ତେବେ ଓନ୍ଲି 5 ଆଉନ୍ସ ପିଇବେ। ଯଦି 40% କିମ୍ବା ତାଠାରୁ ଏବଭ୍ ଆପଣ ମାନେ ପିଉଛନ୍ତି ଆଲକୋହଲ, ତେବେ ଆପଣ 1.5 କିମ୍ବା 1 ଆଉନ୍ସ ହିଁ ପିଇଲେ ଆପଣଙ୍କ ପାଇଁ ଏନଫ୍। ତ ଏଇ କେସ୍ରେ ଆପଣମାନେ ଗୋଟେ ଡ୍ରିଙ୍କକୁ କେତେ ବୁଝୁଛନ୍ତି? ଯଦି ଆପଣମାନେ ଘରେ କହିବେ କିମ୍ବା ଡକ୍ଟରଙ୍କ ପାଖରେ କହିବେ ଯେ ମୁଁ ଏତିକି ପିଉଛି, ଏତିକି, ଏତିକିର ଅର୍ଥ ଆପଣ କେତେ ବୁଝୁଛନ୍ତି ତ? କିନ୍ତୁ ଆପଣ ଏତିକି କେବେ ବି ପିଅନ୍ତି ନାହିଁ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆପଣ କହିବେ ଏତିକି, କିନ୍ତୁ ଗ୍ଲାସ୍ ଫୁଲ୍ କରିକି ଆପଣମାନେ ପିଇଥିବେ। ଯଦି ଗୋଟେ ବଡ଼ ଗ୍ଲାସ୍ରେ ଆପଣମାନେ ଆଲକୋହଲ ଓଜାରିକି ନେଉଛନ୍ତି, ସେଥିରେ ଆପଣଙ୍କର ବହୁତ ଅଧିକା ଆଲକୋହଲ ଆପଣ କନଜ୍ୟୁମ୍ କରିଦେଉଛନ୍ତି। ଯେତେ ବଡ଼ ଗ୍ଲାସ୍, ମନେ ରଖନ୍ତୁ, ସେତେ ଅଳ୍ପ କ୍ୱାଣ୍ଟିଟିର ଆଲକୋହଲ ଆପଣଙ୍କୁ ଦେଖାଯିବ। ଯଦି ଆପଣ ହାଫ୍ ବି ନେବେ ନା, ହାଫ୍ ବି ଆପଣଙ୍କୁ ଲାଗିବ, ଆରେ, ମୁଁ ତ ଏତିକି ପିଇଲି, ମୋତେ କ'ଣ ଏତେ ନିଶା ଚଢ଼ିଗଲା, ମୁଁ କ'ଣ କରିବି ଏଇନା, ମୁଁ ତ ଟଳୁଛି। ତ ଏ କେସ୍ରେ ଆପଣ ଏତେ ବଡ଼ ଗ୍ଲାସ୍ ନେଉଛନ୍ତି ହିଁ କ'ଣ ପାଇଁ? ଆପଣ ଛୋଟ ଗ୍ଲାସ୍ ନିଅନ୍ତୁ। ଯଦି ଆପଣଙ୍କର ପିଇବାର ଅଛି, ଯଦି ଛାଡ଼ି ପାରୁନାହାନ୍ତି, ଛୋଟ ଗ୍ଲାସ୍ ନିଅନ୍ତୁ, ସେଥିରେ କ୍ୱାଣ୍ଟିଟିକୁ କମ୍ କରନ୍ତୁ। ଆପଣ ଯଦି ଯେତେ କ୍ୱାଣ୍ଟିଟି ଆପଣ କମ୍ କରିବେ, ସେତେ କମ୍ ଆଲକୋହଲ ଆପଣଙ୍କ ବଡ଼ିକୁ ଯିବ ଏବଂ ସେତେ ହାର୍ମ ଆପଣଙ୍କ ବଡ଼ିକୁ କମ୍ ହେବ। ୟୁଏସ୍ର ଗାଇଡ଼ଲାଇନ୍ସ ଅନୁସାରେ କେବଳ 14 ଗ୍ରାମ ଏଥିନଲ୍କୁ କୁହାଯାଉଛି ୱାନ୍ ଡ୍ରିଙ୍କ। ତେବେ ଆପଣ ବୁଝନ୍ତୁ, ଯଦି 14 ଗ୍ରାମ ଏଥିନଲ୍ ଆପଣମାନେ ପିଇବା ଦରକାର ୱାନ୍ ଡ୍ରିଙ୍କ ହିସାବରେ, ତେବେ ଆପଣମାନେ କେତେ ପିଉଛନ୍ତି? 14 ଗ୍ରାମଟା ଏମିତି କେତେ କି? କିନ୍ତୁ ଆପଣମାନେ ପିଉଛନ୍ତି ବହୁତ ଅଧିକା। ଏବେ ଆପଣମାନେ କହିବେ ଯେ ଆମେ ତ ଆମ ପଇସାରେ ଆଲକୋହଲ ପିଉଛୁ, ଆପଣଙ୍କର କ'ଣ ଯାଉଛି? ଏଇ କଥାଟା ପ୍ରାୟତଃ ଲୋକମାନେ ବୁଝନ୍ତି ଯେ ଆମେ ତ ଆମ ପଇସା ରୋଜଗାର କଲୁ, ଆମେ ତ ଆମ ପଇସାରେ ପିଇଲୁ, ସେଥିରେ ଆପଣଙ୍କର କ'ଣ କଲା? କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରିବା ଦରକାର, ଆପଣ କେମିକାଲ ଗୁଡ଼ାକ ପିଉଛନ୍ତି, ତେଣୁ କେମିକାଲ ଗୁଡ଼ାକ ପିଇକି ଆପଣଙ୍କର ବଡ଼ିକୁ ହାର୍ମ କରିବା ଅପେକ୍ଷା ଯଦି ସେଇ ପଇସାଟା ଆପଣ ଅନ୍ୟ ଉପାୟରେ ଇନଭେଷ୍ଟ କରିପାରିବେ, ତେବେ କେତେ ଭଲ ହେବ ଆପଣଙ୍କ ପାଇଁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ। ସୋସିଆଲି ବି ଆପଣ ନିଜକୁ କାଟି ଦେଉଛନ୍ତି ଯଦି ଆପଣ ଡେଲି ଆଲକୋହଲକୁ କନଜ୍ୟୁମ୍ କରୁଛନ୍ତି ଯେଉଁମାନେ, କିମ୍ବା ଆପଣ ପାର୍ଟି ଫଙ୍କସନ୍ କରିବା ବି ବହୁତ ଅଧିକା ଆଲକୋହଲକୁ କନଜ୍ୟୁମ୍ କରିଦେଉଛନ୍ତି, ତ ସେଠି ସୋସିଆଲି ବି ଆପଣମାନେ କଟି ଯାଉଛନ୍ତି। ନିଶାରେ ଆପଣ ଏମିତି କିଛି କହିଦେଉଛନ୍ତି ଯେଉଁଥିରେ କି ଆପଣଙ୍କର ହୋସ୍ ରହୁନି ଏବଂ ନେକ୍ସଟ ଡେ ଆପଣଙ୍କୁ ବୁଝା ପଡ଼ୁଛି ଯେ ଆରେ, ମୁଁ କେତେ ବଡ଼ ଗଲତିଟା କରିଦେଲି। କିନ୍ତୁ ପୁଣି କିଛି ଦିନ ପରେ ପୁଣି ସେଇ ଗଲତି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଗୋଟେ ଡ୍ରିଙ୍କର ଅର୍ଥ କେତେ, ଆଲକୋହଲ ଯଦି ଆପଣମାନେ କନଜ୍ୟୁମ୍ କରୁଛନ୍ତି କେତେ ଆମାଉଣ୍ଟର କନଜ୍ୟୁମ୍ କରିବା କଥା ଯେଉଁଥିରେ କି ଆପଣଙ୍କର ବଡ଼ିକୁ ହାର୍ମ ବହୁତ କମ୍ ହେବ, ଆଲକୋହଲ ପିଇବା ଦ୍ୱାରା ଆପଣଙ୍କର କ'ଣ ସବୁ କ୍ଷତି ହେଉଛି ସେ ବିଷୟରେ ବି ଆପଣ ବୁଝିପାରିଥିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଷ୍ଟ ରିକ୍ୱେଷ୍ଟ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏପରି କିଛି ପ୍ରୋବ୍ଲେମ୍ ଥିବ, ତେବେ ସେମାନେ ବି ଏଥିରୁ କିଛି ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏତିକି।